ଜୟ ମା ଦୁର୍ଗା, ଜୟ ମାତା ଦି। ବହୁତ ଦିନ ହେଲା ଗୋଟେ ବସି ରିସର୍ଚ୍ଚ କରୁଥିଲି ଯେ ଆମ ଓଡ଼ିଶାରେ କ୍ରାଇମ୍ ରେଟ୍ କ'ଣ, ଲୋକମାନେ ଜାଣୁନାହାନ୍ତି। କହିବାକୁ ଗଲେ ପ୍ରତି ମିନିଟ୍ରେ ଚାରିଟା କ୍ରିମିନାଲ କେସ୍ ରେଜିଷ୍ଟର ହେଉଛି ଓଡ଼ିଶାରେ। ଏଇ ଅବସ୍ଥା ସିକ୍ୟୁରିଟି ଆଉ ସେଫ୍ଟିର। ପ୍ରତି ଘଣ୍ଟାକୁ ଥରେ ଗୋଟେ ରେପ୍ କେସ୍ ରିପୋର୍ଟ ହେଉଛି। ପ୍ରତି ଘଣ୍ଟାକୁ 2ଟା ମା ମାନେ ସୁଇସାଇଡ଼ କରୁଛନ୍ତି। ଏଇଟା ସୁଇସାଇଡ଼ ନୁହଁ, ହାଉସ୍ ୱାଇଫ୍ ସୁଇସାଇଡ଼ ମାନେ କ'ଣ? ଡାଉରି କେସ୍ ହଉ କି ଅଲଗା କେସ୍ ହଉ, ହାଉସ୍ ୱାଇଫ୍ ମାନଙ୍କୁ ମାରି ଦେଇକି ଲଟକେଇ ଦେଉଛନ୍ତି ନା କ'ଣ ହାଉସ୍ ୱାଇଫ୍ ସୁଇସାଇଡ଼ କଲେ। 600% ଇନକ୍ରିଜ୍ ହେଇଛି ହାଉସ୍ ୱାଇଫ୍ ସୁଇସାଇଡ଼ ଓଡ଼ିଶାରେ। ପ୍ରତି ଘଣ୍ଟାକୁ 2ଟା ଲେଖେ ପିଲାଙ୍କର ମଲେଷ୍ଟେସନ୍ ହେଉଛି ଓଡ଼ିଶାରେ। 44% ନେତାଙ୍କ ଏଗେନଷ୍ଟରେ କ୍ରିମିନାଲ କେସ୍ ଅଛି। ଲୋଏଷ୍ଟ କନଭିକ୍ସନ୍ ଇଣ୍ଡିଆରେ ମାତ୍ର 8%। ମାନେ କ'ଣ, 100 ଜଣ ମର୍ଡ଼ର ରେପ୍ କରୁଛନ୍ତି ମା ମାନଙ୍କର, ସେଥିରୁ 92 ଜଣଙ୍କୁ ଛାଡ଼ି ଦିଆଯାଉଛି। ସିଏ ଆଉ ଥରେ ମର୍ଡ଼ର କରିବେ, ଗାଡ଼ି ଧରି ବୁଲିବେ, ହିରୋ ହେବେ। ଏଇଆ ଚାଲିଛି ଆମ ଓଡ଼ିଶାରେ। ମାନେ ଓନ୍ଲି 2% ବଜେଟ୍ ଆମର ଯାଉଛି ପୁଲିସ ପାଖକୁ। ଆଉ ଯେଉଁ ପୁଲିସ ମାନେ କାମ କରିବା କଥା, ସେ ନ କାମ କରି ଏଇସବୁ କେସ୍ ଯେଉଁମାନେ ଆସୁଛନ୍ତି, ତାଙ୍କୁ ଭିଆଇପି ଭଳିଆ ଛଡ଼ା ହେଇଯାଉଛି। 15% increase in crime against women. ମା ମାନଙ୍କ ନିର୍ଯାତନା ଯେଉଁ 15% ଲେଖେ ବଢ଼ୁଛି। ହାଇଏଷ୍ଟ କେସ୍ ଇଣ୍ଡିଆର ଦଲିତମାନଙ୍କ ଏଗେନଷ୍ଟରେ। ଛାଡ଼ିଲେ ମା ମାନଙ୍କୁ ବିକା ହେଉଛି ଓଡ଼ିଶାରେ। ନମ୍ବର 1 ଓଡ଼ିଶା। ମା ମାନଙ୍କୁ ଡେଲି ବେସିସ୍ରେ ଏଠୁ ବିକା ହେଉଛି, ତାଙ୍କୁ ଟ୍ରାଫିକିଂ ହେଉଛି। ଏସବୁ ମୁଁ କହୁନି, ଏସବୁ ରିସର୍ଚ୍ଚ ଡେଟା କହୁଛି। ଏ ମା ମାନେ ବୁଝ,